ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my YouTube channel. ଆପଣମାନଙ୍କୁ ମୋ ତରଫରୁ ମହାଳୟା ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ଆସୁ ଆସୁ ଟିକେ ଲେଟ୍ ହେଇଯାଇଛି, ବଟ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। ଇଏ ହେଉଛି ଗୋସାଣ୍ଡ ଗାଁର ପ୍ରସିଦ୍ଧ ମା କାଳୁଆଙ୍କ ମନ୍ଦିର। ତ ମହାଳୟା ଅମାବାସ୍ୟା ଠାରୁ ମାଆଙ୍କର ଯାତ୍ରା ଆରମ୍ଭ ହୋଇଥାଏ। ତ ସେଥିପାଇଁ ମାଆଙ୍କ ପୁରା ପୂଜା ପାଇଁ ଫୁଲ ଡେକୋରେସନ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମ ଗାଁରେ ଯାତ୍ରା ହେବାକୁ ଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମାଆଙ୍କ କାଳୁଆ ଯାତ୍ରା ପାଇଁ ମନ୍ଦିର ସଜାସଜି ଚାଲିଛି। ଆଜକୁ ପ୍ରାୟ 15 ଦିନ ଯାଏଁ ଆମ ଗାଁରେ ଯାତ୍ରା ହେବ। କୁମାର ପୂର୍ଣ୍ଣିମା ଯାଏଁ ଯାତ୍ରା ହେବ, ଧୁମଧାମରେ ସେଲିବ୍ରେସନ୍ ହେବ। ଆମକୁ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ମୋର ପିଲାଦିନରୁ ଏଇଟା ହେଉଛି ବହୁତ ଫେଭରେଟ୍ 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 ଫେଷ୍ଟିଭାଲ୍। ରାତି ସାରା ଲୋକମାନେ ମିଶି ପୁରା ଡେକୋରେସନ୍ କାମ ଲାଗି ପଡ଼ିଥିଲେ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରୁଥିଲେ। ତ କାଲିକି ଜଣାପଡ଼ିବ ରେଜଲ୍ଟଟା, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଦେଖାଯାଉଛି ଲୁକ୍ଟା। ତ ଚାଲନ୍ତୁ ଦେଖିବା ସକାଳେ କେମିତି ସଜା ହେଇଛି। ଆମେ ଆସିଯାଇଥିଲୁ ମନ୍ଦିରକୁ ସକାଳେ ମା କାଳୁଆଙ୍କ ଦର୍ଶନ ପାଇଁ, କାହିଁକି ନା ଆଜିଠାରୁ 15 ଦିନ ଯାଏଁ ମା ତାଙ୍କ ବାପା ଘରକୁ ଯିବେ, ସେଠି ତାଙ୍କ ଯାତ୍ରା ହେବ। ଆଉ ଇଏ ହେଉଛି ମାଆଙ୍କ ଶାଶୁଘର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରେ କେମିତି କ'ଣ ସଜା ହେଇଛି, ଦେଖନ୍ତୁ।
ವರಾಹರೂಪಂ ದೈವವರಿಷ್ಠಂ ವರಾಹರೂಪಂ ದೈವವರಿಷ್ಠಂ ವರಸ್ಮಿತವದನಂ ವಜ್ರದಂತದರ ರಕ್ಷಾಕವಚಂ. ಶಿವಸಂಭೂತ ಭುವಿ ಸಂಜಾತ ನಂಬಿದವಗಿಂಬು ಕೊಡುವವನೀತ ಸಾವಿರ ದೈವದ ಮನ ಸಂಪ್ರೀತ ಬೇಡುತ್ತ ನಿಂದೆವು.
ଆମ ଗାଁ କାଳୁଆ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଦେନ୍ ଆମ ଘରେ ହେଉଥିଲା ମା ବଜ୍ରକାଳୀଙ୍କ ପୂଜା। ତ ଏଇ ପୂଜା ସବୁ ବର୍ଷ ଆମ ଘରେ ପାଳନ ହୋଇଥାଏ। ତ ଦେଖନ୍ତୁ, ଏମିତି ଭାବରେ ଆମେ ପୂଜା କରିଥାଉ। ଆଉ ଏ ପୂଜାର ସବୁଠାରୁ ବେଷ୍ଟ ଜିନିଷ ହେଉଛି ତା'ର ତରକାରୀ, ଗଇଁଠା ଓ ସାତ ଶାଗ, ମୋର ବହୁତ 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 ପ୍ରିୟ।
ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ମା ମାନେ ଏଇ ପୂଜା କରନ୍ତି କି ତାଙ୍କ ପିଲାମାନଙ୍କୁ ମା ବଜ୍ରକାଳୀ ସବୁବେଳେ ସୁରକ୍ଷିତ ରଖିଥାନ୍ତୁ ବୋଲି। ଘରେ ପୂଜା ହେବ, ମିଷ୍ଟି ଡିଷ୍ଟର୍ବ କରିବନି, ଏହିପରି ତ ହେଇପାରିବ ନାହିଁ। ତ ମିଷ୍ଟି ମଧ୍ୟ ମାମାଙ୍କୁ ତାଙ୍କ ପୂଜାରେ ଟିକେ ହେଲ୍ପ କରିଦେଉଥିଲା। ଦେଖନ୍ତୁ, ମିଷ୍ଟି ମଧ୍ୟ କେମିତି ପୂଜା କରିଦେଉଛି ଆଉ କେତେ କ୍ୟୁଟ୍ ଲାଗୁଛି ଆମ ମିଷ୍ଟି ଆଜି। ଦେଖନ୍ତୁ, ମାଆଙ୍କ ଆଳତି ହେଇଗଲା। ବଜ୍ରକାଳୀ ପୂଜା ତ ସମସ୍ତଙ୍କ ଘରେ ହେଇଥାଏ, ଆପଣମାନେ ତ ଜାଣିଥିବେ ମା ବଜ୍ରକାଳୀଙ୍କ କୃପା। ତ ପିଲାମାନଙ୍କ ପାଇଁ ଖାସ୍ କରି ଘରର ସୁଖ ଶାନ୍ତି ପାଇଁ ମା ମାନେ ଏଇ ପୂଜା କରିଥାନ୍ତି। ଦେଖନ୍ତୁ, ଆଳତି ହେଇଗଲା ମାଆଙ୍କର। ଏଇ ପୂଜାଟି ଆମ ଘରେ ସନ୍ଧ୍ୟାବେଳେ ପାଳନ ହୋଇଥାଏ, କାହା କାହା ଘରେ ସକାଳେ ମଧ୍ୟ ପାଳନ ହୋଇଯାଇଥାଏ। ଦେନ୍ ଅମାବାସ୍ୟା ପାଇଁ ପୁରା ଆମ ସାହି ଫୁଲ୍ ଗହଳି ମଧ୍ୟ ହେଇଯାଇଥିଲା। ଫୁଲରେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଆମ ମାମା ସଜେଇ ଦେଇଥିଲେ ମା ବଜ୍ରକାଳୀଙ୍କୁ। ଦେନ୍ ମାମାଙ୍କ ସହିତ ମିଶି ମିଷ୍ଟି ମଧ୍ୟ ପୂଜା କରିଦେଇଥିଲା। ଦେଖନ୍ତୁ, ଏଠି ଦୁଇ ଚାଉଳ ଦେଇଦେଉଛି। ସେ ସବୁବେଳେ ମାମାଙ୍କୁ ହଇରାଣ କରେ, ସବୁ କାମ ନିଜେ କରିଦେବେ ବୋଲି ଭାବେ। ପୁରା ଲାଇଟ୍ ଡେକୋରେସନ୍ ଦେଖିଲେ ପୁରା ଯାତ୍ରା ଭାଇବ୍ ଫିଲ୍ ହୁଏ। ଦେନ୍ ଦେଖନ୍ତୁ, ସମସ୍ତେ ମାଆଙ୍କ ପୂଜା ପାଇଁ, ଦର୍ଶନ ପାଇଁ ପୁରା ଆମ ସାହି ପୁରା ଫୁଲ୍ ଗହଳି ହେଇଯାଇଥିଲା। ଲୋକମାନଙ୍କର ଭିଡ଼ ଫୁଲ୍ ପୁରା ହେଇଯାଇଥିଲା। ଦେନ୍ ଦେଖନ୍ତୁ, ଇଏ ଆସିଗଲା ମାଆଙ୍କୁ ଡାକରା ପାଇଁ। 15 ଦିନ ପାଇଁ ମା ଶାଶୁଘର ଛାଡ଼ି ତାଙ୍କ ମା ଘରକୁ ଚାଲିଯିବେ। ଆଉ ବହୁତ ଧୁମଧାମରେ ଆମର ଏଇ ପୂଜାଟି ଆମ ଗାଁରେ ପାଳନ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ତ ପୁରା ଧୁମ୍ ମସ୍ତ ମଜା ମସ୍ତି ସବୁ ଚାଲିଥାଏ ଆମର। ତ ଦେଖନ୍ତୁ, ମାଆଙ୍କୁ ଡାକରା ପାଇଁ ଆସିଗଲେ ସମସ୍ତେ। ଇଏ ହେଉଛି ପରବା ଯାତ୍ରା। ଲୋକମାନେ ମାନସିକ କରିଥାନ୍ତି ଓ ଯାହା କାମନା ହେଇଥାଏ ସେ ମାଆଙ୍କୁ ପରବା ଦାନ କରିଥାନ୍ତି। ତ ଆଜି ମଧ୍ୟ ଲୋକମାନେ ଏହି ନୀତି ନିୟମକୁ ମାନିଥାନ୍ତି। ଏଗୁଡ଼ାକୁ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଶ୍ରଦ୍ଧା ଲାଗେ, କାହିଁକି ନା ଲୋକମାନେ ଆଜି ମଧ୍ୟ ଏଇ ଆମର ପରମ୍ପରାକୁ, ନୀତି ନିୟମକୁ ବଞ୍ଚାଇ ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ପିଲାବେଳେ ଦେଖୁଥିଲୁ, ବହୁତ ଦେଖୁଥିଲୁ, ଟିକେ ମାତ୍ରାରେ କମ୍ ହୋଇଯାଇଛି, ବଟ୍ ଆଜି ଏଗୁଡ଼ାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏଇ ହେଉଛି ଆମ ପରମ୍ପରା, ଏଇ ହେଉଛି ଆମ ସଭ୍ୟତା, ଇଏ ହେଉଛି ଆମ ସନାତନ ଧର୍ମର ନୀତି ନିୟମ, ପୂଜା ପାଠ। ବହୁତ ସୁନ୍ଦର। ଆମେ ଏଗୁଡ଼ାକୁ ଦେଖିଲେ ବହୁତ ଗର୍ବ ଅନୁଭବ କରିଥାଉ, କାହିଁକିନା ଆମର ସଭ୍ୟତା ଏତେ ସୁନ୍ଦର। ଆମ କଲଚରକୁ ଲୋକମାନେ ବହୁତ ପସନ୍ଦ କରନ୍ତି, ବହୁ ମାତ୍ରାରେ ପସନ୍ଦ କରନ୍ତି।
वरीष्टं वराहरूपं